ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। କ'ଣ ଆପଣମାନେ ଜାଣିଛନ୍ତି ଯେ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମଣିଷ କେଉଁମାନେ ହେଇଥାନ୍ତି? ତ ଶୁଣନ୍ତୁ, ଯେଉଁ ମଣିଷଟା ନା ସମ୍ପୂର୍ଣ୍ଣ ଭାବରେ ଚାରି ଦିଗରୁ ଭାଙ୍ଗି ଯାଇଥିବ, ଅର୍ଥାତ୍ ତା ପରିବାର ଭାଙ୍ଗି ଯାଇଥିବ, ତା ସ୍ୱପ୍ନ ଭାଙ୍ଗି ଯାଇଥିବ, ତା ସମ୍ପର୍କ ଭାଙ୍ଗି ଯାଇଥିବ ଏବଂ ତା ହୃଦୟ ମଧ୍ୟ ଭାଙ୍ଗି ଯାଇଥିବ। ସେଇ ସମୟରେ ନା ତାର ଭଗବାନଙ୍କ ଉପରୁ ବିଶ୍ୱାସ ହିଁ ଭାଙ୍ଗି ଯାଇଥିବ। ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଏକୁଟିଆ ଭାବିଥିବ ଏବଂ ଏକୁଟିଆ କାନ୍ଦିଥିବ। ତା ଭିତରେ ଥିବା ଆତ୍ମବିଶ୍ୱାସ ତାକୁ ସେଇଠୁ ଶକ୍ତିଶାଳୀ କରିବା ଆରମ୍ଭ କରିଥିବ ଏବଂ ତା ମୁହଁରେ ହସ ରଖିକି ସେ ତାର କର୍ମ କରୁଥିବ, ତା କ୍ୟାରିୟରରେ ଫୋକସ୍ କରୁଥିବ। ଆଉ ସେ ଭଲ ଭାବରେ ଜାଣିଥିବ ଯେ ସମସ୍ତେ ମୋ ପାଖକୁ ଆସିବେ, ଏ ସମସ୍ତେ ମୋର ନିଜର, କିନ୍ତୁ ମୋତେ ଜୀବନରେ ସଫଳ ହେବାକୁ ପଡ଼ିବ। ତ ଭାଇ, ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏତିକି ହିଁ କହୁଛି, ରହୁଛି, ଜୟ ଜଗନ୍ନାଥ।